ଖାଉ ଏଇଟା କଣ କାମ?
କ'ଣଟା କ'ଣ?
ଏଇଟା ଲଙ୍କା ଅଛି, ପକେଇଥିବା।
ଏଠି ମାଟି ଖୋଳି ପକଉନ।
ଏ କଣ?
ଷ୍ଟାର।
ଆଗ କଣ କରିବା?
ଧରି ପଳା।
ଧରି ପଳା, ରଖିବା କୋଉଠି?
ରଖିବା ଘରେ ନେଇକି।
ଭଲ।
ଶୁଭ ହେଲେ ଶୁଭ ଆଉ।
ନେବେ କିନ୍ତୁ।
ନେଇଯା, ଶୁଖିଯିବ ତା ସେ।
ମରିଯିବ।
ନା ନା, ମରିବ। ହଁ, ଧରି ପଳା।
ହ୍ୟାଲୋ ଗାଇସ୍, ଆଉ ସବୁ ରାଇଟ୍ ନା? ଏତେ ଦିନ ହେଲା ବ୍ଲଗ୍ ଅପଲୋଡ଼ ନ କରିପାରିବାରୁ ମୁଁ ଦୁଃଖିତ ଅଛି। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଚାଲନ୍ତୁ ଦେଖିବା, ଅଞ୍ଚଳରେ ଏକ ନୂଆ ପେଟ୍ରୋଲ ପମ୍ପ ଖୋଲିଛି, ତାର ନାଁ ଆଉ ସେଇଟା କେବେ ଖୋଲିଲା, ଚାଲନ୍ତୁ ଦେଖିବା। ଏହାର ନାଁ ହେଉଛି ନୟାରା ଓ ଏଇଟା ଜାନୁଆରୀ 11ରେ ଖୋଲା ହେଇଛି। ଏଇଟା କୋଟନଡ଼ା ଓ କଲେଜ ଛକ ମଝିରେ ଅଛି ଓ ବୋଇରାଣୀ ଯିବା ରାସ୍ତାରେ ଅଛି। ଏଠି ପେଟ୍ରୋଲ ପକାଇଲା ପରେ ଆମେ ସିଧାସଳଖ ଆମର ବ୍ରହ୍ମପୁରର ଅଫିସିଆଲ କାମ ଅଛି, ସେଥିପାଇଁ ବାହାରିଯିବୁ। ଭିଡ଼ିଓଟି ଆପଣ ଆଗକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ୟୁଟ୍ୟୁବ ଛାଡ଼ୁଛ ନାଇଁ? ୟୁଟ୍ୟୁବ ଏଇ ହଙ୍ଗ।
କାମକେ ଖାଇବ। ହବ।
ବର୍ତ୍ତମାନ ଅଫିସ୍ ପାଖକୁ ପଳେଇ ଆସିଲୁ, ରିଲାଏନ୍ସର ଗୋଟେ ଅଫିସ୍। ଏଠି ଟିକେ ମୋର କାମ ଥିଲା, ଏଠି କାମ ସାରିଦେଇକି ବାହାରିବୁ। ଆଉ କାମ ତ ଏବେ ବର୍ତ୍ତମାନ ସରିଗଲା। ଏବେ ଆମେ ପହଞ୍ଚି ଗଲୁ ପାଖାପାଖି ହୋଟେଲ ପାଖରେ। ସମୟ ହେଇଗଲାଣି 2ଟା, ତ ଭୋକ ଲାଗିଲାଣି, ସେଥିପାଇଁ ଟିକେ ଏଠି ପେଟ ପୂଜା କରିଦେଇକି, ପେଟ ପୂଜା ମାନେ କ'ଣ, 2ଟା ବିରିୟାନୀ ବାଡ଼େଇକି ଯିବା କଥା। ଆଉ ବିରିୟାନୀ ଅର୍ଡ଼ର କରିଦେଇଛୁ, ବର୍ତ୍ତମାନ ବିରିୟାନୀ ଆମର ଆସିଗଲା। ଏଇଟା ଆମେ ବିରିୟାନୀ ଖାଇଦେଇକି ଏବେ ବାହାରି ପଡ଼ିଲୁ। ତ ବ୍ରହ୍ମପୁର ଆସିଗଲେ ଟିକେ ଗୋପାଳପୁର ଟିକେ ବୁଲିବାକୁ ପଡ଼ିବା। ତ ଚାଲନ୍ତୁ ଗୋପାଳପୁର ଟିକେ ବୁଲାବୁଲି କରିକି ଆସିବା, ଆପଣଙ୍କୁ ବି ଦେଖିକି ଆସିବା। ଆଉ
ଚିଙ୍ଗୁଡ଼ି ହବ କି? ଚିଙ୍ଗୁଡ଼ି
ବର୍ତ୍ତମାନ ଦେଖୁଛନ୍ତି, ଆମେ ଆସି ଗୋପାଳପୁର ପାଖରେ ପହଞ୍ଚିଗଲୁ, କାହିଁକିନା ପାଖାପାଖି ବ୍ରହ୍ମପୁର 15 କିଲୋମିଟର ପାଖାପାଖି ଆସିଲା ପରେ ଆମେ ଆସିକି ପହଞ୍ଚିଯାଇଛୁ ଗୋପାଳପୁର। ଆଉ ଗୋପାଳପୁର ଦେଖିକି ମୁଁ ସେଠି ଫଟୋ ସୁଟ୍ କରିଦେଉଛି, ତାପରେ ବାକି ଆମେ ଯିବା ସମୁଦ୍ର ଆଡ଼େ। ଏବେ ବର୍ତ୍ତମାନ ଏଇଠି ଟିକଟ କାଟୁଛନ୍ତି, ଆଗେ ତ ଟିକଟ କାଟୁନଥିଲେ। ପାଖାପାଖି ମୁଁ କେବେଠୁ ଆସିନି ତ 2 ଜଣ ଟିକେଟ୍ କାଟିଦେଲେ 20 ଟଙ୍କା ଦେଇକିରି। ତାପରେ ଭିତରକୁ ଏଣ୍ଟ୍ରି କରିବା।
ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏବେ ଗୋପାଳପୁର ବିଚ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ଆମର ବାହାରେ।
ଲାଇନ ଦୁଇ ଲାଇନ।
ଏବେ ଦେଖାଗଲା।
ଇଆଡ଼େ।
ତ ବର୍ତ୍ତମାନ ଏବେ ଗାଡ଼ି ରଖିକି ପୁରା ପଳେଇ ଆସିଲୁ ଗୋପାଳପୁର ଯେଉଁ ବେଳାଭୂମି ପାଖକୁ। ପାଖାପାଖି ଏଇଠି ସବୁ ଜିନିଷପତ୍ର ଦୋକାନ ଫୋକାନ ଅଛି। ବାକି ଏଇଟା ଆପଣ ଦେଖିପାରୁଛନ୍ତି ପଇଡ଼ ଦୋକାନ ଅଛି। ପଇଡ଼ ଫଇଡ଼ ଟିକେ ପିଇ ଦେଇକି ଟିକେ ଯିବା ସମୁଦ୍ର କୂଳ, ଟିକେ ଏନ୍ଜୟ କରିକି ରିଟର୍ନ କରିବା। ଆଉ ମାନେ ଏବେ ଦେଖିପାରୁଥିବେ, ମୋ ସାଙ୍ଗ କ୍ୟାମେରା ଦେଇ ଦେଇ ମୁଁ ଟିକେ ଷ୍ଟାଇଲ୍ ମାରୁଛି, ମାନେ ଷ୍ଟାଇଲ୍ ମାରିକି ଭିଡ଼ିଓ କ୍ୟାମେରାରେ ଫଟୋ ଉଠେଇ ସାରିଲା ପରେ ଏନ୍ଜୟ ଟିକେ କରୁଛି। ଆଉ ଗୋପାଳପୁର ଆସୁ ହେଲେ ତ ସେ ମଞ୍ଚା ଉପରକୁ ଯାଇ ଫଟୋଟା ଉଠେଇବାଟା କନଫର୍ମ। ସେଠି ଫଟୋ ଉଠେଇକି
ରୁହ ରୁହ। ଇଆଡ଼େ ଇଆଡ଼େ।
ଯେତେବେଳେ ଭିତରକୁ ଗଲୁ, ସେଇଟା ଭାଇନା ସବୁ ଗାଡ଼ି ଗୋଟେ ଗୋଟେ ଧରି ବୁଲୁଥିଲେ। ପଚାରିଲୁ, ସେମାନେ କହିଲେ 200 ଟଙ୍କା, ଗୋଟେ ରାଉଣ୍ଡ ବୁଲେଇଦେବେ 200 ଟଙ୍କା ନେଇ। ଆମକୁ ଟିକେ ବଜେଟ୍ ଅଧିକ ଲାଗିଲା। ଆମେ କହିଲୁ ନା ନା, 200 ଟଙ୍କା ଦେଇ କିଏ ବୁଲେଇବ, ଖାଲି ପଚାରିଦେଲୁ, ଦେଖିଦେଲୁ, ତାଙ୍କେ ଗାଡ଼ି ବୁଲଉଥାନ୍ତୁ ବୁଲେଇଥାନ୍ତୁ। ତାପରେ ବେଳାଭୂମିରେ ଟିକେ ଫଟୋ ଉଠେଇ ଜଳଖିଆ ଫଳଖିଆ।
200 ଟଙ୍କା, 200 ଟଙ୍କା ଆଉ।
ଆମ ପୁତୁରାରେ କରିଦେବୁ।
ଚାଲ ସେଇଟା ଟିକେ ସେଇଟା ଦେଖିବା, ଭିଡ଼ିଓ କରିବା ସେଇଟା।
ବାବା
ହଁ, କ'ଣ? ନା ନା ନାଇଁ, ତମେ ଯାଅ, ମୁଁ ଯିବିନି। ନା, ମୁଁ ଯିବିନି, ତମେ ଯାଅ। ମୁଁ ତମେ ଯାଅ, ମୁଁ ଯିବିନି। କେସ୍ ଅଛି।
ତାପରେ ବାଇକ୍ ବାଲା 200 ଟଙ୍କା କହିଲା ବୋଲେ ଆମେ ସିନା ବସିଲୁନୁ। ମୁଁ ଦେଖିଲି ଘୋଡ଼ାଟା ଅଛି, ତ ଘୋଡ଼ା ଉପରେ ଟିକେ ବସିକିରି ଏପଟ ସେପଟ ହେଇଯିବା ବୋଲି ମୋ ସାଙ୍ଗକୁ ଫୋର୍ସ କଲି। ସିଏ ତ ମନା କଲେ, କାହିଁକିନା ନାଇଁ ଆମେ ବୁଲିବାନି ବୋଲି। କିନ୍ତୁ ବାଧ୍ୟ ହେଇକିରି ମୁଁ କହିଲି ନା, ମୋର ଇଚ୍ଛା ଅଛି, ମୁଁ ଏକଲା ବସିକି ଟିକେ ବୁଲିବି ଆଉ ଘୋଡ଼ାରେ, ଆଉ କ'ଣ କରିବା। ତାପରେ ମୁଁ ତାକୁ ବହୁତ ବାର୍ଗେନ୍ କଲା ପରେ ସେ 80 ଟଙ୍କାରେ ମୋତେ 200 ମିଟର ବୁଲେଇଲା। ଆଉ ତାକୁ ବହୁତ କନଭିନ୍ସ କଲା ପରେ ସେ ପୁରା 80 ଟଙ୍କାରେ ମୋତେ 2 ରାଉଣ୍ଡ ବୁଲିବ ବୋଲି କହିଲା। 2 ରାଉଣ୍ଡ ମାନେ 100 100 200 ମିଟର। ବାସ୍, ଘୋଡ଼ାରେ ବସିକି ଏନ୍ଜୟ କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ ନିଅନ୍ତୁ।
ଏଇଠି କରିଦେଇ ପଳେଇବାକୁ ପଡ଼ିବ।
ଆଇଲେ ଆଇଲେ କହିବି ଆଉ। ନା, କେସ୍ ଦେଇଦେ, କେସ୍ ଦେଇଦେ। ଆସ। ଅଛି ଅଛି। ହଇ।
ହଁ, କ'ଣ ହେଲା?
ଆରେ ଖାଉ, ଏଇଟା କ'ଣ କାମ?
କଣଟା କ'ଣ?
ଏଇଟା ଏ ଅଙ୍କା ଅଛି, ପକେଇଥିବା।
ଏଠି ମାଟି ଖୋଳି ପକଉନ।
ଇଏ କ'ଣ? আমার କାମ ବଙ୍କିଛି ନା।
ଷ୍ଟାର।
ଆଗ କ'ଣ କରିବା?
ଧରି ପଳା।
ହଇ ଭଳିଆ ରଖିବା କୋଉଠା?
ରଖିବା ଘରେ ନେଇକିରି।
ଭଲ
ଶୁଭ ହେଲେ ଶୁଭ ଆଉ।
ନେବେ କି?
ନେଇଯା, ଶୁଖିଯିବ ତା ସେ।
ମରିଯିବ।
ନା ନା, ମରେ।
ଭଳିଆ।
ହଁ, ଧରି ପଳା।
ଜୟ ଶୁଭ ଶମ୍ଭୁ। ହବ ସବୁ ପାଣି।
ବଞ୍ଚିନି।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିଦେବ ହେଲେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ କୁଆଡ଼େ ଗଲେ ବୁଲିବାକୁ ଆପଣଙ୍କୁ ନେବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଆଇଲା ପାଣି ଆଇଲାଣି।